ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଶିଶୁ ମନ୍ଦିର କୁ ଲାଗି ରହିଥିବା ଜମିକୁ ନେଇ ଶିଶୁ ମନ୍ଦିର ଅଧ୍ୟକ୍ଷ ପ୍ରକାଶପାତ୍ର ଓ ସେଠି କାମ କରୁଥିବା ପିଅନଙ୍କ ସହ ଲିଲି ପ୍ରଧାନଙ୍କ ଭିତରେ ଗଣ୍ଡଗୋଳ ହୋଇ ସମାଧାନ ନ ହେବାରୁ ବର୍ତ୍ତମାନ ସୁନାବେଡ଼ା ଥାନାକୁ ଗଲା। ସିମଲିଗୁଡ଼ା ବାସିନ୍ଦା ଲିଲିଙ୍କ କହିବା ଅନୁଯାୟୀ, ପ୍ରଥମେ ଥାନାରେ କେସ୍ ନ ଦେଇ ସମାଧାନ କରିବାକୁ କହିଥିଲେ, କିନ୍ତୁ ଏହା ସମାଧାନ ନ ହେବାରୁ ତେଣୁ ଲିଲି ବର୍ତ୍ତମାନ ପ୍ରମିଳା ମାଙ୍କ ଶରଣ ନେଇ ହାଇକୋର୍ଟ ବାଟେ କେସ୍ ଦେଇ ପୁଣି ସୁନାବେଡ଼ା ଥାନାରେ କେସ୍ ଦେଇଥିଲେ। ସେ ଜାଗା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହୋଇଥିବା ବେଳେ ଲିଲି ଏହାକୁ ସ୍ଥିତୁ ବାନ୍ଧି ଆସୁଥିଲା, କିନ୍ତୁ ସେ ଶିଶୁ ମନ୍ଦିର ଏଠାରେ ସାଇକେଲ ଷ୍ଟାଣ୍ଡ ଓ ପାର୍କ କରିବା ପାଇଁ ଚାହୁଁଥିଲା। ଏକଥାକୁ ନେଇ ଲିଲିଙ୍କ କହିବା ଅନୁସାରେ ତାଙ୍କୁ ଧମକ, ମରାମରି, ତାଙ୍କ ସ୍ୱାମୀଙ୍କ ଦରମା ବନ୍ଦ କରିବା, ମାନସିକ ଅତ୍ୟାଚାର କରୁଥିଲେ। ଏକ ଶିଶୁ ମନ୍ଦିର ଅଧ୍ୟକ୍ଷ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିଥିଲେ। ଆଜି ଲିଲି ପ୍ରେସ୍ କନଫରେନ୍ସ ଡାକିଥିବା ବେଳେ ସମସ୍ତ ଶିଶୁ ମନ୍ଦିର ଷ୍ଟାଫ୍ ପ୍ରମିଳା ମା ଥିବା ହୋଟେଲରେ ଆସି ତାଙ୍କୁ ଅଟକାଇବା କାମ କରିଥିଲେ। ତେଣୁ ସେ ଥାନା ଷ୍ଟାଫ୍ଙ୍କୁ ଫୋନ୍ କରି ସାହାଯ୍ୟ ମାଗି ସେଠାରୁ ମୁକୁଳିଥିଲେ। ଏତଦ୍ୱାରା ଶିଶୁ ମନ୍ଦିର ପିଲାଙ୍କର ଭବିଷ୍ୟତ ଖରାପ ହେଉଛି। ଶିଶୁ ମନ୍ଦିର ଅଧ୍ୟକ୍ଷଙ୍କ ପୁଅ ରାଜେନ୍ଦ୍ର ପାତ୍ର ସୁନାବେଡ଼ା ଚେୟାରମ୍ୟାନ୍ ଭାବରେ ବିଜେଡି ତରଫରୁ ଜିତିଛନ୍ତି। ସେ କେସ୍କୁ ପଇସା ଓ ତାଙ୍କ ପାୱାରରେ ଚାପି ଦେବାକୁ ଲିଲିଙ୍କୁ ହଇରାଣ କରୁଛନ୍ତି ବୋଲି ଲିଲି ମିଡିଆ ଆଗରେ କହିଛନ୍ତି। ବିଜେଡିକୁ ସେ ସପୋର୍ଟ କରୁଥିବା ବେଳେ ସେ କିନ୍ତୁ ଏଭଳି କରୁଛନ୍ତି ବୋଲି କହିଥିଲେ। ଏହାପରେ ସେ 12ଟାରେ ଏସ୍ପିଙ୍କୁ ଯାଇ କେସ୍ କପି ଦେବ ବୋଲି କହିଥିଲେ। ଏହାର ସମାଧାନ ନହେଲେ ସେ ଲିଲିକୁ ଛାଡ଼ିବେନି ବୋଲି କହିଥିଲେ। ଓଡ଼ିଶା state news.
ଲିଲି ପ୍ରଧାନ, ସିମଲିଗୁଡ଼ା, ସରସ୍ୱତୀ ନଗର।
ଆଚ୍ଛା, କ'ଣ ହେଲା ଆପଣ ଥାନା ଦ୍ୱାରସ୍ଥ ହେଲେ ଆଜି?
ସାର୍, ମୁଁ ହାଇକୋର୍ଟରେ ଦ୍ୱାରସ୍ଥ ହେଇକି ମୁଁ ଆଜି ଯେଉଁ କେସ୍ଟା ଚାଲିଛି ମୋର, ସେ ସୁନାବେଡ଼ା ଥାନାର ଆମର ଆଇଆଇସି ସାର୍ ବି ଯାଇଥିଲେ, ତଦନ୍ତ କରିଥିଲେ। ସେ ତଦନ୍ତ କରିବା ପରେ ବି ସେ କହିଥିଲେ, ନାଇଁ ଆଉ ଆପଣ ଆପଣଙ୍କ ଲାଇନରେ ରୁହନ୍ତୁ ଆଉ ତାଙ୍କେ ତାଙ୍କ ଲାଇନରେ ରହିବେ। ରହିବା ସକାଶେ ବି ସାର୍ ମୋତେ ରାତିରେ ବହୁତ ହଇରାଣ ବି କରିଥିଲେ। ସକାଳେ ଆସିକିରି ତାଲା ପକେଇ ମାରପିଟ କରିକିରି ମୋତେ ହଇରାଣ କଲେ। ଯେହେତୁ ଏଇଠିକି ଆସିବା ପାଇଁ ବି ମୋତେ ସୁଯୋଗ ଦେଲେନି ସାର୍। ଦେଖନ୍ତୁ, ମୁଁ ଏବେ ଲୁଚିକିରି ବି ଆସିଛି, ମୋ ଗେଟ୍ରେ ବି ତାଲା ପକେଇଛନ୍ତି, ମୋତେ ଏଇଠି ମାରିବା ପାଇଁ ଧମକ ଦେଇଛନ୍ତି। ଯେହେତୁ ସାର୍ ସିଏ ଗୋଟେ ଚେୟାରମ୍ୟାନ୍ର ପାୱାର ପାଇଲେ ବୋଲିକି ଆଜି ମୋତେ ଏମିତି ହଇରାଣ କରିବେ କି? ତାଙ୍କ ପାଇଁ ଆମେ କ'ଣ କରୁନୁ ସାର୍? ରାତି ରାତି ମାନେ ଦିନ ନ ଖାଇ ନ ପିଇକିରି ବି ଆମେ ଭୋଟରେ ଇଲେକ୍ସନରେ ଜିତିଥିଲୁ। କ'ଣ ଏଇଆ ସାର୍? ବିଜେଡ଼ିର ଚେୟାରମ୍ୟାନ୍ ରାଜେନ୍ଦ୍ର ପାତ୍ର ଏଇଆ କରିବେ କି? ତାଙ୍କ ବାପା ଯେହେତୁ ତାଙ୍କ ବାପାଙ୍କର ସପୋର୍ଟିଂ କରିକିରି ଏମିତି ମୋତେ ହଇରାଣ କରିବା, ଗୋଟେ ନାରୀ କି କ'ଣ ଏଇଆ ପ୍ରୋଟେକ୍ସନ୍ କି ସାର୍? ଆପଣ ନିଜେ କୁହନ୍ତୁ। ମୁଁ ଗୋଟେ ନାରୀ ହେଇକି ଯଦି ପ୍ରୋଟେକ୍ସନ୍ ପାଉନି, ତ ଆଉ ଅନ୍ୟମାନେ ଗରିବ ଲୋକମାନଙ୍କୁ କ'ଣ ଏମାନେ ଦେବେ?
ଆଗରୁ ଥରେ ଏମିତି
ମୋତେ ପ୍ରେସ୍ ମିଟିଂ ଡକାଯାଇଥିଲା, ମୋ ଜୋର ଜବରଦସ୍ତ କରିକି ସେଠି ରଖାଯାଇଥିଲା। ଯେହେତୁ ତୁ ମିଡ଼ିଆ ଆଗରେ କିଛିଟା କହିଲେ ବି ଆମେ ତୋତେ ଛାଡ଼ିବୁନୁ। ମୁଁ ତାଙ୍କ କଥାରେ ବି ରାଜି ହେଇଥିଲି। ଯେହେତୁ ସେ ମନୋଜ ପଟ୍ଟନାୟକ ଆଜି ସେ ପଇସା ଖାଇକିରି, ଚେୟାରମ୍ୟାନ୍ର ପଇସା ଖାଇ ଏମିତି ମୋତେ ହଇରାଣ କରିକି ମାନେ ପ୍ରେସ୍ ମିଟିଂରେ ଚପେଇବା ପାଇଁ ବି ସେ ଚେଷ୍ଟା କରିଥିଲେ। ଆପଣ ବି ଦେଖିପାରିବେ ସେଇ ଭିଡ଼ିଓ ବି। ଭିଡ଼ିଓ ମାଧ୍ୟମରେ ମୁଁ ମଝିରେ କିଛି କହିବାକୁ ଚାହୁଁଥିଲି, କିନ୍ତୁ ମୋତେ ପ୍ରେସ୍ କରିକିରି ହିଁ ରଖାଯାଇଛି।
ମନୋଜ ପଟ୍ଟନାୟକ କିଏ?
ମନୋଜ ସମାଜର ସାର୍, ସିଏ ଗୋଟେ କ'ଣ ସମ୍ପାଦକ ଅଛି ବୋଲିକିରି ସେ ମୋତେ କହିଥିଲେ। ମୋତେ ପ୍ରେସ୍ ମାନେ ହାରାସମେଣ୍ଟ, ପୁରା ଏମିତି ହାରାସମେଣ୍ଟ କରିଛନ୍ତି।
କେତେ ପଇସା ନେଇଛନ୍ତି ମ୍ୟାଡ଼ାମ? ଗୋଟେ ଅଛି ପ୍ରୁଫ୍ କିଛି ଅଛି?
ସାର୍, କେତେ ପଇସା ନେଇଛନ୍ତି ମୁଁ ତ ସେଇଟା କହିପାରିବିନି। ଜଣେଇଥିଲି, ତଥାପି ମୋତେ କେହି ସାଥ ଦେଇନଥିଲେ। ମୁଁ ସମସ୍ତଙ୍କୁ ଜଣେଇଛି, ଏସ୍ପି, କଲେକ୍ଟର ସମସ୍ତଙ୍କୁ ଜଣେଇଥିଲି, ସାହାଯ୍ୟ ମାଗିଥିଲି, କିନ୍ତୁ ମୋତେ ସେତିକି ଦେଇନଥିଲେ। ଯେହେତୁ ତାଙ୍କର ମନି ପାୱାର ଅଛି ସାର୍, ସେଥିପାଇଁ ମୁଁ ଗୋଟେ ଗରିବ ମହିଳା, ମୋତେ ଆଜି ପର୍ଯ୍ୟନ୍ତ ଦେଇଥିଲି।
ସାହାଯ୍ୟ କରିନଥିଲା?
ବୁଝିଲେ କି?
ସୁନାବେଡ଼ା ଥାନା କିଛି ଆପଣଙ୍କୁ ପଦକ୍ଷେପ ନେଲାନି?
ସୁନାବେଡ଼ା ଥାନାକୁ ଆସିଥିଲି ସାର୍, ଜଣେଇଥିଲି ବି, ପଦପକ୍ଷ କିଛି ବି ନେଲେନି। ନ ନେବା ସକାଶେ ହିଁ ମୁଁ ଆଜି ପ୍ରମିଳା ମାଙ୍କ ହାଇକୋର୍ଟରୁ ଦ୍ୱାରସ୍ଥ ହେଇକି ମୁଁ ପ୍ରମିଳା ମାଙ୍କ ପାଖକୁ ଯାଇଥିଲି। ଯେହେତୁ ସିଏ ମୋତେ ସାହାଯ୍ୟ କରିବେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଆଉ କ'ଣ କହିବି ସାର୍? ମୋର ହଜବେଣ୍ଡକୁ ଖାଲି ଖାଲିରେ ତାଙ୍କୁ ସସ୍ପେଣ୍ଡ କରାଗଲା, ତାଙ୍କୁ ଚାକିରିରୁ ବି ବାହାର କରାଗଲା। ସିଏ ଗୋଟେ ନିରୀହ ସରଳ ଲୋକ। ସେ ଆଜିକି 26 ବର୍ଷ ହେଲା ସେଇ ଅନୁଷ୍ଠାନ ପାଇଁ ରକ୍ତ ମାନେ ତାଙ୍କ ଜୀବନ ବି ବଳିଦାନ ବି ଦେଇ ଦେଇଛନ୍ତି। ମୋ ହଜବେଣ୍ଡ ବି ଅଜୟ ପ୍ରଧାନ, ସିଏ ଆଜି ଯେଉଁ ମାନସିକ ଭାରସାମ୍ୟ ହରେଇକି ଆଜି ଯେଉଁ ଘରେ ସିଏ ବସିଛନ୍ତି, ସେଇଟା ବି ଅସୁବିଧା ସାର୍। ମୁଁ ଆଉ କ'ଣ ଅଧିକା କିଛିଟା କହିବି? ମୁଁ ଆଜି ଦେଖନ୍ତୁ, ମୁଁ ଆଜି ଆସିଛି ଶିଶୁ ମନ୍ଦିର ଷ୍ଟାଫ୍ ହେଇକିରି ମୋତେ କେମିତି ମାରଧର କରିକିରି ମୋ ଗେଟ୍ରେ ତାଲା ପକେଇ, ଦେଖନ୍ତୁ ସାର୍, କିରି ପଛପଟେ ମୁଁ ସାର୍ ସେ କଣ୍ଟା ବାଡ଼ରେ ଡେଇଁକିରି ମୁଁ ଆସିଛି ସାର୍, ଦେଖନ୍ତୁ।
କେତେ ଜଣ ବାଡ଼େଇଲେ ଶିଶୁ ମନ୍ଦିର ଟିଚର ଆପଣଙ୍କୁ?
ଶିଶୁ ମନ୍ଦିରରେ ମାରିଛନ୍ତି ବି, ସେଇଟା ବି ଅଛି, ଭିଡ଼ିଓ ଅଛି, ଆପଣଙ୍କୁ ଦେଖେଇ ପାରିବି ଭିଡ଼ିଓ ମାଧ୍ୟମରେ ବି। ଆଉ ତାଙ୍କ କର୍ମଚାରୀ କ'ଣ ପାଇଁ ମୋତେ ଏମିତି ଯଦି କରୁଛନ୍ତି, ତାଙ୍କୁ ସାହସ କିଏ ଦେଲା? ଯଦି ଆପଣଙ୍କୁ ସାହସ ଦେଇଛନ୍ତି, ଆପଣ ଡାକନ୍ତୁ ସେ ଓନରକୁ। ଯେହେତୁ ସାରଥୀ ବାବା ଭଳିଆ ସିଏ କାହିଁକି ଲୁଚିକିରି ବସିଛନ୍ତି? ପ୍ରକାଶପାତ୍ର କାହିଁ ଆସିବା ନିହାତି ଦରକାର, ପବ୍ଲିକ ପାଇଁ ନିହାତି ଆସିବା ଦରକାର। ମୁଁ ଗୋଟେ ନାରୀ ହେଇକିରି ମୁଁ କ'ଣ ଗୋଟେ ଏମିତି ଗୋଟେ ହଇରାଣ କରିବା ଉଚିତ କି?
ଏବେ ଆପଣ କଣ ଚାହୁଁଛନ୍ତି?
ନାଇଁ, ବର୍ତ୍ତମାନ
ଥରେ କମ୍ପ୍ରମାଇଜ ହେଇଥିଲା ଆପଣଙ୍କର, ତଥାପି ହେଲାନି, ଏବେ କଣ
ଆଜ୍ଞା। କିଛି ହବା ସକାଶେ ହିଁ ମୋତେ ଆହୁରି ଅଧିକା ଟର୍ଚର କରିଥିଲେ। ଯେହେତୁ ସେମାନଙ୍କର ମନି ପାୱାର ସବୁ କିଛି ଅଛି ସାର୍। ମୁଁ ଆଉ କ'ଣ, ମୁଁ ତ ହାଇକୋର୍ଟର ଦ୍ୱାରସ୍ଥ ନେଇଛି।
ସୁମର କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ କାଲି ଆସିଲି।
ଆଜ୍ଞା।
ଏ ଯେଉଁ ଲିଲି ପ୍ରଧାନ, ତାର ଗୋଟିଏ ଥାନାରେ କେସ୍ ଥିଲା।
କେସ୍ ଦେଇଥିଲେ, ଥାନାବାଲା କ'ଣ ବୁଝିନଥିଲେ। ଥାନାବାଲା ଯେତେବେଳେ ନ ବୁଝିଥିଲେ, ସିଏ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲା। ହାଇକୋର୍ଟର ଯେତେବେଳେ ଦ୍ୱାରସ୍ଥ ହେଇଥିଲା, କ'ଣ ହେଇଛି କ'ଣ ନାହିଁ, ମୁଁ ଆଗରୁ ମଧ୍ୟ ମିଡ଼ିଆ ମାଧ୍ୟମରେ କହିଛି, ମୁଁ ଚେୟାରମ୍ୟାନଙ୍କ ପାଖକୁ ଯିବି, ତାଙ୍କର ବାପାଙ୍କ ସହିତ ମିଶିବି ଆଉ ତାଙ୍କର ବୁଝାବୁଝି ଯାହାହେଲେ ମଧ୍ୟ ସେଟଲମେଣ୍ଟ କରିବି ବୋଲି ମଧ୍ୟ ମୁଁ ଆଗରୁ କହିଥିଲି। କହିକିରି ମୁଁ ଆସିଛି। କାହିଁକି ତାର କେସ୍ ହେଇଗଲା ଥାନାବାଲା ପାଖକୁ, ମାନେ ଏବେ ଆଜି ଆସିଛି ମୁଁ ଆଇଆଇସିଙ୍କ ପାଖକୁ, ଭଲ ମନ୍ଦ ବୁଝିବି। ଏ ପ୍ରକାର ଯଦି ମାନେ ମୁଁ ତ ହୋଟେଲରେ ଅଛି, ମୁଁ ହୋଟେଲରେ ଅଛି। ହୋଟେଲରେ ଆସିଛନ୍ତି ସବୁ ମାନେ ଶିଶୁ ମନ୍ଦିରର ମା' ମାନେ, ସେ ଯେଉଁ ଟିଚର ମାନେ ଆସିକିରି ସେ ଯେଉଁ ଘେରାଉ କଲା ଭଳିଆ କରୁଛନ୍ତି। ଏଇଟା କ'ଣ ହେବ? ଏମିତିରେ କ'ଣ ସେଟଲମେଣ୍ଟ ହେବ? ଆହୁରି ରୁମର ହେବ, ଆହୁରି ମାନେ ଗୋଟେ ଗଲତି ହେବ। ସେମାନେ ଡରଉଛନ୍ତି କ'ଣ, ସିମିଲିଗୁଡ଼ା ଗାଁଟା ଯାକ ଆମେ ତମକୁ ମାନେ ଧରିଦେବୁ। ଧରି ମୋତେ କ'ଣ କରିବେ, କ'ଣ କରିବେ ମୋତେ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆମର ଚେୟାରମ୍ୟାନ୍ ଏବେ ଆଇଏସ୍ସିଙ୍କ ଆସିଛି ଆଉ ଏସ୍ପିଙ୍କ ପାଖକୁ ହେଲେ ମଧ୍ୟ ଯିବି। ଆଉ ବର୍ତ୍ତମାନ ଏବେ ଚେୟାରମ୍ୟାନଙ୍କୁ ଡାକିବେ, ତାଙ୍କ ବାପାକୁ ଡାକିବେ, ଏଇ ଝିଅ ଅଛି, ଯାହାହେଲେ ଗୋଟେ ବସିକିରି ଗୋଟେ ଭଲରେ ଭଲରେ ଜୀବନ ସାରା ରହିବେ ନା ଆଜ୍ଞା। ଏଠି 11 ଜଣ ନାଁରେ ଝିଅ ଦେଇଛି।
ଆପଣ ଏବେ ଆସିଲେ, କୋଉଠି କୋଉଠି ତଦନ୍ତ କଲେ?
ମୁଁ ବର୍ତ୍ତମାନ ତ ସକାଳୁ ବାହାରିଛି, ଟିଫିନ୍ ଟିକେ କରିବି କ'ଣ, ଟିଫିନ୍ ଆଉ କରିନି। ସେ ତ ସବୁ ଶିଶୁ ମନ୍ଦିରର ଆଉ ସବୁ କର୍ମକର୍ତ୍ତାମାନେ ତ ସବୁ ଗଦା ହେଇଗଲେ। ଆଉ ସେଟା ଗଦା ହେଇଗଲା ପରେ ତାଙ୍କୁ ବୁଝାଉଥିଲି, ଆଉ ଯାହାହେଲେ ମଧ୍ୟ ଗୋଟେ ବୁଝାବୁଝି ତ କରିବା। ଆଉ ସୋସିଆଲ ମିଡ଼ିଆ ଆଜ୍ଞା କିଏ କୋଉଟା ଛାଡ଼ିଲା, ମୋ ବାପା କି ସିଏ ନା ମୋ କକା ନା ମୋ କଥାରେ ସିଏ ଚାଲିବ?
ଶିଶୁ ମନ୍ଦିର ଟିଚର ମାନେ କାହିଁ
ଆଜି ଆସିଥିଲେ ଟିଚର ମାନେ ଗୋଟେ ସହଯୋଗ କରିବେ, ମାନେ ଯାହାହେଲେ ମଧ୍ୟ ଗୋଟେ ନିନ୍ଦା ଅପମାନ ହେଇଯାଉଛି। ଆଉ ଗୋଟେ ଶିଶୁ ମନ୍ଦିର ଆମେ ହେଲେ ମଧ୍ୟ ଚାହିଁଥିଲୁ, ମୁଁ ଆଗରୁ ହେଲେ ମଧ୍ୟ କହିଥିଲି, ଯେତେ ଶୀଘ୍ର ମାନେ ଗାଁକୁ ଯିବି, ସିମିଲିଗୁଡ଼ା ଆସିବି, ତାଙ୍କର ଚେୟାରମ୍ୟାନ ସହିତ କଥା ହେବି, ତାଙ୍କ ବାପା ସହିତ କଥା ହେବି, ସହିତ କଥା ହେବି, ଯାହାହେଲେ ଗୋଟେ ସେଟଲମେଣ୍ଟ କରିବି। କାହିଁକି ଦେଖନ୍ତୁ, ଗୋଟେ ଝିଅ ଏଇଠି ରହିଲା, ତାଙ୍କ ହେଲେ ମଧ୍ୟ ଗୋଟେ ଚେୟାରମ୍ୟାନ ରକ୍ଷକ ହେଇ ଯଦି ଭକ୍ଷକ ହେବେ, ଏମିତି ଗହଳି କରିକିରି ଯଦି କେସ୍ଟାକୁ ନ ଛିଡ଼େଇବେ ବୋଇଲେ କ'ଣ ହେବ?
କ'ଣ ହେଲେ ବା?
ଏବେ ଡାକିଛି ବର୍ତ୍ତମାନ ଚେୟାରମ୍ୟାନକୁ ଥାନାକୁ।
ନାଇଁ, ରକ୍ଷକ ହେଲେ ଯେ ଭକ୍ଷକ କ'ଣ ହେଲେ?
ତାଙ୍କ ଆଜ୍ଞା, ରକ୍ଷକ ହେଇ ଯଦି ଭକ୍ଷକ ହେବେ, ଯେହେତୁ ଆଇଏଫ୍ସି ନିଜେ ସ୍ପଟକୁ ଯାଇକିରି ଝିଅକୁ ଡରା ଚମକା କରୁଛନ୍ତି, ହେଲେ ସେ ଉପରେ କ'ଣ ଡରା ଚମକା କରୁଛନ୍ତି?
ସକାଳେ କିଏ କିଏ ଆସିଥିଲେ, କ'ଣ?
କେସ୍ ହେଇଛି, ଭଲ ମନ୍ଦ ଆମେ ବୁଝିବୁ ନା, ଟିକେ ବସିବା, ଯାହାହେଲେ ଗୋଟେ ଦୁଇ ପରିବାର କେମିତି ବସି ଗୋଟେ ସମାଧାନ ହେବ। ମାନେ ପୁରା ନିଆଁରେ ତ ତେଲ ପକେଇଲେ ତ ହୁତୁ ହୁତୁ ଜଳିବ, କିନ୍ତୁ ସମାଧାନର ବାଟଟା ଦେଖିବା ନା ତମେ ଏଇଠି ମାନେ ପୁରା ହୁତୁ ହୁତୁ ଜଳେଇବ।
ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ଆସିଛି ଏବେ, ପଦକ୍ଷେପ ମୋର, ମୋ କାମ ମୁଁ କରିବି। ମୋତେ ଡିଷ୍ଟର୍ବ କରାଉଛନ୍ତି, କିନ୍ତୁ ମୋତେ ଡିଷ୍ଟର୍ବ କରେଇଲେ ମୁଁ ଛାଡ଼ିବିନି। ଏଇଟା ମରିଯିବି ପଛେ ସିନା ଛାଡ଼ିବିନି ଆଜ୍ଞା। ଯେହେତୁ ଏମାନେ ଏ ପ୍ରକାର କଲେ ହେବନି। ଝିଅ ଆମର ଚେୟାରମ୍ୟାନ୍ ଆସିବେ, ତାଙ୍କ ବାପା ଆସିବେ, ଆଇଏସି ବସିବେ, କଥାବାର୍ତ୍ତା ହେବେ। ବେଶୀ ଲୋକରେ ମୂଷା ମରେନି, ଗହଳି ଭିତରେ କ'ଣ କରିବ? ସେଥିପାଇଁ ମୁଁ ଆସି ଆଇଏସିଙ୍କ ପାଖକୁ ଥାନାକୁ ଆସି ଏବେ ବୁଝାବୁଝି କରିବି। ବୁଝାବୁଝି କରିସାରିଲା ପରେ ଡକେଇବି, ଡକେଇ ସାରିଲା ପରେ ମୁଁ ଏସ୍ପିଙ୍କ ପାଖକୁ ମଧ୍ୟ ମେମୋରାଣ୍ଡମ୍ ଦେବି।
ଆପଣ 10ଟା ବେଳେ ପ୍ରେସ୍ ମିଟ୍ ଡାକିଥିଲେ, ଏତେ ଡେରି କ'ଣ ପାଇଁ ହେଲା?
ଆଜ୍ଞା, ସେଇଟା ପରା ଶିଶୁ ମନ୍ଦିରର ମା ମାନେ ଆଉ ତାଙ୍କର ଟିଚର ମାନେ ସବୁ ଆସିକିରି, ବାହାରୁ ଲୋକ ଆସିକିରି ମାନେ ସେଇଠି ହୋଟେଲରୁ ଛାଡ଼ିଲେନି।
ମୋ ନାଁ ପ୍ରକାଶପାତ୍ର, ସଭାପତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସିମିଲିଗୁଡ଼ା।
ସାର୍, ଆଜି ଯେଉଁ ଲିଲି ପ୍ରଧାନ ଯେଉଁ ଆଲିଗେସନ୍ ଆଣିଛନ୍ତି ଆପଣଙ୍କ ଶିଶୁ ମନ୍ଦିର ସ୍କୁଲ ଉପରେ ବା ଆପଣଙ୍କ ଉପରେ, ସ୍କୁଲ ଉପରେ ତ ଆସିନି, କେବଳ ଆପଣଙ୍କ ଉପରେ, ଆପଣଙ୍କ ସହିତ ଆଉ 11 ଜଣଙ୍କର, ତ ଆପଣ ସେ ବିଷୟରେ କ'ଣ କହିବେ?
ଲିଲି ପ୍ରଧାନ ଯାହା ଦେଇଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ସେ ଜଣେ ଅସାମାଜିକ ଲୋକ ବୋଲି ମୁଁ ତାକୁ କହୁଛି। କାହିଁ ସ୍କୁଲରେ ଏତେ ବର୍ଷ ରହିଲା ପରେ ତା ସ୍ୱାମୀ ତାକୁ ଆମେ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛୁ, ତାକୁ ରହିବା ପାଇଁ ଘର ଦେଇଛୁ। ସେ କରୋନାରେ ମରିଯିବା ସମୟରେ ତାକୁ ବିଶାଖାପାଟଣା ନେଇକି ମୁଁ ଟ୍ରିଟମେଣ୍ଟ କରି ଭଲ କରି ଆଣିଥିଲି। ସେଭଳି ବ୍ୟକ୍ତି ଯଦି ମୋ ନାଁରେ ଏଲିଗେସନ୍ ଦେଲା, ତାହେଲେ ସେଭଳି ବ୍ୟକ୍ତିର ସେ ଯାହା କହିଲା, ସେ କ'ଣ କହିଲା ଆଉ ମୁଁ କିଛି କହିପାରିବିନି। ଆପଣମାନେ ବି ଏଠୁ ଆମ ଏରିଆରୁ ଖବର ନିଅନ୍ତୁ। ଆମର ପାଖାପାଖି ଘରଦ୍ୱାର ଅଛି, ସିମୁଡ଼ା ଅଛି। ମୁଁ ବି 58 ବର୍ଷ ହେଲା ସିମୁଡ଼ାରେ ଅଛି। ମୁଁ ଏଠି କେବଳ ଆଜି ନୁହଁ, କାଲି ନୁହଁ, ଏ ଅନୁଷ୍ଠାନରେ ମଧ୍ୟ ମୁଁ ପ୍ରତିଷ୍ଠାତା, ଆକୁ ତିଆରି କରିଥିଲି ଗୋଟିଏ ସ୍କୁଲ କରିବା ପାଇଁ। ଯେହେତୁ ମୁଁ ପିଲାବେଳେ ମଧ୍ୟ ପାଠ ପଢ଼ିବା ପାଇଁ ସିମୁଡ଼ାରେ ସ୍କୁଲ ନଥିଲା, ହାଇସ୍କୁଲ।
ମୁଁ ପାଠ ପଢ଼ି ପାରିନଥିଲି। ତାର ପାଠ ନ ପଢ଼ିବା ତାର ସୁଯୋଗ ପାଇଁ କିଛି ପିଲାକୁ ପାଠ ପଢ଼େଇବି ବୋଲିକି ମୁଁ ଆଶା କରି ସ୍କୁଲ ନିର୍ମାଣ କରିଥିଲି। ଆଉ ସ୍କୁଲରେ ଆଜି ପର୍ଯ୍ୟନ୍ତ ମୁଁ କିଛି ନା କିଛି ଦାୟିତ୍ୱରେ, କେତେବେଳେ ସଭାପତି, କେତେବେଳେ ସମ୍ପାଦକ, କେତେବେଳେ କୋଷାଧ୍ୟକ୍ଷ, କେତେବେଳେ ଉପଦେଷ୍ଟା, ଏମିତି ପାର୍ଟ ଟାଇମ୍ ରହିକି ମୁଁ ସ୍କୁଲ ସହ ଜଡ଼ିତ ଆଜି ପର୍ଯ୍ୟନ୍ତ ଅଛି।
ସାର୍, ସିଏ ଏହାପରେ ମଧ୍ୟ ରାଜେନ୍ଦ୍ର ପାତ୍ର, ଯିଏ ଆପଣଙ୍କ ପୁଅ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ବିଷୟରେ ବି କହୁଛନ୍ତି। ତ ସିଏ ତାଙ୍କର କିଛି ଡାଇରେକ୍ଟ ଲିଙ୍କ ଅଛି ନା ସିଏ ଆପଣଙ୍କ ଯୋଗୁଁ ଟାଣୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ସଭାପତି ହିସାବରେ ସିଏ ଭାବିଲା ରାଜେନ୍ଦ୍ର ପାତ୍ର ସୁନାବେଡ଼ା ପୌରପରିଷଦ ଚେୟାରମ୍ୟାନ୍, ସେ ଆଧିପତ୍ୟ ଲୋକ, ବଡ଼ ଲୋକ, ତାଙ୍କର ବହୁତ ତାଙ୍କର ହାତ ଥିବ, ସେ ଯୋଗୁଁ ତା ନାଁରେ ବ୍ଲେମ୍ କରିଦେଲେ। କମ୍ ସେ କମ୍ ବାପା ପୁଅ ଉଭୟ ବ୍ଲେମ୍ କରିବା ବୋଲି କହୁଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆଜି ପର୍ଯ୍ୟନ୍ତ ମୋର 58 ବର୍ଷ, 60 ବର୍ଷ ଶିମୁଡ଼ା ହେଲା, ଗୋଟିଏ ମଧ୍ୟ କେସ୍ ମୋର ସୁନାବେଡ଼ା ସିମୁଡ଼ା ନାହିଁ। ମୋ ବିରୁଦ୍ଧରେ କି ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି। ତା ବିରୁଦ୍ଧରେ ଅନେକ କେସ୍ ଅଛି। ସ୍ୱାମୀ ସ୍ତ୍ରୀ ଉଭୟ ଝଗଡ଼ା କରିବା କେସ୍ ଅଛି। ଏଠି ତିନି ଚାରି ଜଣ ଷ୍ଟାଫକୁ ମାରିବା ତା କେସ୍ ବି ଅଛି। ଅନେକ ଗୁରୁଜୀ ଗୁରୁମାଙ୍କୁ ଗଣ୍ଡଗୋଳ କରିବା କେସ୍ ବି ଅଛି। ଏତେ ତା ନାଁରେ କେସ୍ ଥାଇକିରି ସିଏ ମୋତେ ବ୍ଲେମ୍ କରୁଛି। କିନ୍ତୁ ତା ନାଁରେ ଯେତେ କେସ୍ ଅଛି ଥାନାବାଲା ଜାଣିଛନ୍ତି। ଆମର ଅନେକ ପୂର୍ବରୁ ପ୍ରଧାନାଚାର୍ଯ୍ୟ ଥିଲେ, ନିଜେ ଯାଇକି ଆମେ ତାଙ୍କୁ ମୁକୁଳେଇ ଆଣିଛୁ। ବର୍ତ୍ତମାନ ଯେଉଁ କଥା କହୁଛି, ସିଏ ଲିଲି ପ୍ରଧାନ, ତା ଝିଅ ଛୋଟ ଥିଲା, ସ୍ୱାମୀ ସ୍ତ୍ରୀର ଗଣ୍ଡଗୋଳ ହେବାରୁ ସୁନାବେଡ଼ା ଥାନାରେ ସେ ତାକୁ ଆଣୁଥିଲା। ମୁଁ ଯାଇକି ଆଉ ଜଣେ ପ୍ରଧାନାଚାର୍ଯ୍ୟ ଯାଇକି ଡିସାଇଡ଼ କରି ତାକୁ ମୋ କାରରେ ଆଣି ତାକୁ ଘର ଛାଡ଼ିଥିଲି। ତାର ପରିଣାମ ସେ ମୋତେ ଆଜି କିଛି ଦଉ। ଏ ସମ୍ପୂର୍ଣ୍ଣ ଭୁଲ। ଆକୁ ଆପଣମାନେ ମିଡ଼ିଆ ଦ୍ୱାରା ମଧ୍ୟ ପ୍ରଚାର କରିକି, ଯେଉଁ କିଛି ବାହାର ମିଡ଼ିଆ ଏ ଭିତରେ ପଶି ଆମ ନାଁରେ ପ୍ରଚାର କରୁଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ ବୋଲି ମୁଁ କହୁଛି।
ଏବେ ପିଲାମାନଙ୍କର ପାଠପଢ଼ା ବି କିଛି ୟା ପାଇଁ ଅସୁବିଧା ହେଉଥିବ ତ?
ସିଏ ପ୍ରତିଦିନ ଟିଭି ଲଗେଇ ସାଉଣ୍ଡ କରୁଛି, ଉଭୟ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ କରୁଛନ୍ତି। ପିଲା ତାଙ୍କ କ୍ଲାସ୍ ରୁମ୍ ପାଖରେ ଅଛି, 5-10 ଫୁଟ ପରେ ତାଙ୍କ କ୍ଲାସ୍ ରୁମ୍, ମଶା ଲଗେଇ ସାଉଣ୍ଡ କରୁଛି, ଯଦି ପିଲାଙ୍କୁ ଡିଷ୍ଟର୍ବ ପଢ଼ିବା ପାଇଁ ହେବ। ଆଉ ମଧ୍ୟ ବେଳେବେଳେ ଉଭୟ ପିଲାଙ୍କୁ, ଯେଉଁ ପିଲାଟି ଆସିଲା ସାଇକେଲରେ, ତାକୁ "ଏଇ ପିଲା କାହିଁ ଆସିଲୁ, ତୁ ଯା।" ଆଉ ଉପରେ ମଧ୍ୟ ବିଭିନ୍ନ ଲୋକକୁ ଡାକି ଆଣୁଛି ରାତିରେ, ସିଏ ବିଭିନ୍ନ ପ୍ରକାର ପଥର ମାରୁଛି। ଆଉ ତାପରେ ସେ କିଛି ଅସାମାଜିକ ଲୋକ ମଧ୍ୟ ଆସି ପ୍ରତିଦିନ ଅଛି। ଆମ ପାଖରେ ଭିଡ଼ିଓ କ୍ୟାମେରା ବି ଅଛି ବହୁତ। ଆଉ ମଦ ବୋତଲ ମଧ୍ୟ ପିଇକି ସେ ଫିଙ୍ଗା ଫିଙ୍ଗି କରୁଛି, ଉପରେ କରୁଛି। ଏସବୁ ଆପଣ ଦେଖି ଯାଇପାରିବେ।
ଆଉ ତାଙ୍କ ହଜବେଣ୍ଡଙ୍କର ସାଲାରୀ ବିଷୟରେ ଗୋଟେ କହୁଥିଲେ, ସେଇଟା କ'ଣ?
ତାଙ୍କ ହଜବେଣ୍ଡଙ୍କ ସାଲାରୀ ଆମେ 2 ବର୍ଷ କରୋନାରେ ମଧ୍ୟ ଦେଇଥିଲୁ। 2 ବର୍ଷ ସମ୍ପୂର୍ଣ୍ଣ କରୋନାରେ ସିମୁଡ଼ା ବନ୍ଦ ଥିଲା। ତଥାପି ଆମର ଗୁରୁଜୀ ଗୁରୁମା ମାନେ ବୁଲି ବୁଲିକିରି ଘରେ ଘରେ ପାଠ ପଢ଼ିକି କିଛି ପ୍ୟାରେଣ୍ଟସରୁ ପଇସା କଲେକ୍ସନ କରିକି ତାକୁ ଦରମା ଦଉଥିଲୁ ସେ ବଞ୍ଚିବ ବୋଲିକି। ସେ ଗୋଟେ ଦିନ ବି ସ୍କୁଲ ଆସିନି 2 ବର୍ଷ, ତାକୁ ଦରମା ଦିଆଥିଲା। ଏବେ ବର୍ତ୍ତମାନ ସିଏ ଆମ ନାଁରେ ଭୁଲ ଭିଡ଼ିଓ ଭାଇରାଲ କରିବା ଦୃଷ୍ଟିରୁ ତାକୁ ଆମେ ଦକ୍ଷିଣା ତାକୁ ଆମେ ସସ୍ପେଣ୍ଡ କରିବା ପାଇଁ ଲେଖିଦେଇଛୁ। ଆଉ ତା ଦକ୍ଷିଣା ଆମେ ବନ୍ଦ କରିନାହୁଁ ଆଜି ପର୍ଯ୍ୟନ୍ତ। ତା ଦକ୍ଷିଣା ଆମର ତା ନାଁରେ ଇପି ବି ଦିଆଯାଇଛି। ତା ନାଁରେ ଜାନୁଆରୀ ମାସର, ଡିସେମ୍ବର ମାସର ଇପିଏଫ୍ ଯାଇଛି ତା ନାଁରେ। ତା ଦକ୍ଷିଣା ବନ୍ଦ ହେଇନି। ତା ଦକ୍ଷିଣା ଏଣିକି ଯେବେ ସସ୍ପେଣ୍ଡ କରିବୁ, ତାପରେ ତା ଦକ୍ଷିଣା ବନ୍ଦ ହେବ। ତା ସସ୍ପେଣ୍ଡ ହେଲା ପରେ ବନ୍ଦ ହେବ।
ତେବେ ସାର୍, ଆପଣ ଟୋଟାଲ ଉପରେ ସେ ଯାହା ଦେଇଛନ୍ତି ଆଲିଗେସନ, ଆପଣ ଏହାକୁ ଖଣ୍ଡନ କରୁଛନ୍ତି?
ଆକୁ ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ମିଡ଼ିଆ ମଧ୍ୟ, ମିଡ଼ିଆ ବନ୍ଧୁ ମୁଁ ଅନୁରୋଧ କରିବି, ଜଣେ ଲୋକର କଥା ଶୁଣିକିରି ଅନେକ ଲୋକକୁ ତାକୁ ବିଭ୍ରାନ୍ତ କରିବା ଠିକ୍ ନାହିଁ। ଏମାନେ ମଧ୍ୟ ଆମ ସିମୁଡ଼ାରେ, ସୁନାବେଡ଼ା, କୋରାପୁଟ ମଧ୍ୟ ମିଡ଼ିଆ ବହୁତ ଅଛନ୍ତି, ଯଦ୍ୱାରା କି ଏମାନଙ୍କୁ ନ ପଚାରିକି ଏମାନେ କିଛି ଭୁଲ ଖରାପ।